ଦର୍ଶକ ବନ୍ଧୁ, ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସରକାର କଲେ ଆଉ ଏକ ବଡ଼ ଘୋଷଣା। ଏବେ ଏବେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ କେନ୍ଦ୍ରରୁ ଆସିଲା ନୋଟିସ୍, ଯାହାକି ପୁଣି ଥରେ ଏମାନଙ୍କର ଦରମା ବଢ଼ିବ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଗଲା ଖୁସି ଖବର। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କେନ୍ଦ୍ର ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା। ତେବେ ଆସନ୍ତୁ ଜାଣିବା କେତେ କ'ଣ ଦରମା ବୃଦ୍ଧି କଲେ କେନ୍ଦ୍ର ସରକାର। ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କଲେ ବଡ଼ ଘୋଷଣା। ପୁଣି ଥରେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ କେନ୍ଦ୍ରରୁ ଆସିଲା ନୋଟିସ୍। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ନିଜର ପାରିଶ୍ରମିକ ରାଶି ବୃଦ୍ଧି ଓ ନିଜର ନ୍ୟାଯ୍ୟ ଦାବିକୁ ନେଇ ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ କରିଥିଲେ, ଯାହାକି ସବୁ ରାଜ୍ୟରୁ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନେ ଯାଇ ସେଠାରେ ଜୋରଦାର ଆନ୍ଦୋଳନ କରିଥିଲେ। ଆଉ ଯାହାକୁ ନେଇ ବର୍ତ୍ତମାନ କେନ୍ଦ୍ରରୁ ଆସିଲା ନୋଟିସ୍। ତେଣୁ ସେଇ ନୋଟିସରେ ଉଲ୍ଲେଖ ଅଛି କି ବହୁତ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ଆଉ 5000 ଟଙ୍କା ବୃଦ୍ଧି ହେବାକୁ ଯାଉଛି। ତେଣୁ ଏଣିକି ଅଙ୍ଗନବାଡ଼ି କର୍ମୀମାନେ 12,000 ପ୍ଲସ୍ 5000, ଯାହାକି ମାସକୁ ଦରମା 17,000 ଟଙ୍କା ପାଇବେ। ତେବେ ବହୁତ ଶୀଘ୍ର ଏହାକୁ ନେଇ ମଧ୍ୟ ସରକାର ବଡ଼ ଘୋଷଣା କରିପାରନ୍ତି। ତେବେ ଏହା ଥିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ତେଣୁ ବଡ଼ ସୂଚନା ଆସିଥିବା ମୁତାବକ ବହୁତ ଶୀଘ୍ର ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଳିବାକୁ ଯାଉଛି ମାସିକ ଦରମା 17,000 ଟଙ୍କା।